ମହଙ୍ଗା ପଡ଼ିଛି ଗୁଜବ ପ୍ରଚାର କରିବା। କୋଭିଡ କେନ୍ଦ୍ରର ଚିକିତ୍ସା ବିଷୟରେ ଅଡିଓ ଭାଇରାଲ କରିଥିବା ଦୁଇ ବନ୍ଧୁ ଗିରଫ ହୋଇଛନ୍ତି ଏବଂ ଗିରଫ ପରେ ଉଭୟଙ୍କୁ କୋର୍ଟ ଫରୱାର୍ଡ କରିଛି କମିଶନରେଟ୍ ପୋଲିସ। ଉଭୟଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ଏମାନେ ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ନେଇ ଅଡିଓ ଭାଇରାଲ କରିଥିଲେ। ଏହି ଅଡିଓ ଭାଇରାଲ କରିଥିବା ଦୁଇ ବନ୍ଧୁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ଦୁଇ ବନ୍ଧୁଙ୍କ ନାଁ ଲକ୍ଷ୍ମୀକାନ୍ତ ବେହେରା ଏବଂ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ମହାନ୍ତି ପଳାଶୁଣୀର ଜଣେ ବ୍ୟବସାୟୀ, ଲକ୍ଷ୍ମୀକାନ୍ତ ବେହେରା ଅର୍ଟେଲର ଜଣେ କର୍ମଚାରୀ। ଦୁଇ ଜଣ କୋଭିଡ ଚିକିତ୍ସା ଏବଂ କରୋନା ଯୋଦ୍ଧାଙ୍କ ସମ୍ପର୍କରେ ଥଟ୍ଟା ମଜା କରି ଯେଉଁ କଥାବାର୍ତ୍ତା କରିଥିଲେ, ତାର ଅଡିଓ ଭାଇରାଲ ହୋଇଥିଲା। ନିଶ୍ଚିତ ଭାବରେ ଏବଂ ଇଏ ଯେଉଁ ରହିଛି ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ସୋସିଆଲ ମିଡିଆ ଜରିଆରେ ଭାଇରାଲ ହୋଇଥିବା ଗୋଟେ ଅଡିଓ କ୍ଲିପ୍କୁ ନେଇକି ଇଏ ଗିରଫ ହୋଇଛନ୍ତି ଦୁଇ ଜଣ, ଦୁଇ ବନ୍ଧୁ ଏବଂ ଗୁଜବ ପ୍ରଚାର କରିବା ମହଙ୍ଗା ପଡ଼ିଛି ଏମାନଙ୍କ। ଯଦି କୁହାଯାଇପାରିବ, ଗିରଫ କରାଯାଇଛି ଏବଂ ପରେ କୋର୍ଟ ଫରୱାର୍ଡ ମଧ୍ୟ କରିଛି କମିଶନରେଟ୍ ପୋଲିସ। ଏବଂ କିଭଳି ଭାବରେ କୋଭିଡ ହସ୍ପିଟାଲରେ ଏମାନଙ୍କର କୋଭିଡ ଚିକିତ୍ସା କରାଯାଇଥିଲା, ତାକୁ ନେଇକି ଥଟ୍ଟା ମଜାର କଥାବାର୍ତ୍ତା ଥିଲା ଏବଂ ଏ ଅଡିଓଟାକୁ ଭାଇରାଲ କଲା ପରେ ଦୁଇ ବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣଙ୍କ ନାଁ ହେଲା ଲକ୍ଷ୍ମୀକାନ୍ତ ବେହେରା ଏବଂ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ମହାନ୍ତି ହେଉଛନ୍ତି ପଳାଶୁଣୀର ଜଣେ ବ୍ୟବସାୟୀ ଏବଂ ଲକ୍ଷ୍ମୀକାନ୍ତ ବେହେରା ହେଉଛନ୍ତି ଅର୍ଟେଲର ଜଣେ କର୍ମଚାରୀ। ଏବଂ ଚିକିତ୍ସା କିଭଳି କରାଯାଇଥିଲା, କୋଭିଡ ଚିକିତ୍ସା କିଭଳି କରାଯାଇଥିଲା ଏବଂ କରୋନା ଯୋଦ୍ଧାଙ୍କୁ ନେଇ ଥଟ୍ଟା ମଜା ମଧ୍ୟ ଏମାନେ କରିଥିବାର କଥା ସାମ୍ନାକୁ ଆସୁଛି। ଯେଉଁ ଭିଡ଼ିଓ, ଯେଉଁ ଅଡ଼ିଓ, ଏ ଦୁଇ ଜଣଙ୍କର କଥାବାର୍ତ୍ତା ଯେଉଁ ଅଡ଼ିଓ ଥିଲା, ଅଡ଼ିଓ କ୍ଲିପ୍ ଥିଲା, ତାହା ଭାଇରାଲ ହେଇଥିଲା ଏବଂ ତାପରେ ତଦନ୍ତ କରି, ଅଧିକ ତଦନ୍ତ କରି କମିଶନରେଟ୍ ପୋଲିସ ଏମାନଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି ଏବଂ କୋର୍ଟ ଫରୱାର୍ଡ ମଧ୍ୟ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଦ୍ୱିତୀୟ, ଇଏ ଗୋଟେ ବଡ଼ ଖବର ଏବଂ ଗୁଜବ ପ୍ରଚାର କରିବା କିଭଳି ମହଙ୍ଗା ସାବ୍ୟସ୍ତ ହୋଇଛି, ଇଏ ସାମ୍ନାକୁ ଆସିଛି। ଏବଂ ବାରମ୍ବାର ଯାହା କୁହାଯାଉଛି, କୋଭିଡ ଗାଇଡଲାଇନ୍ ଅନୁସାରେ ଇଏ ଗୋଟେ ଯଦି 2005ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କୁହନ୍ତୁ ବା ଆଇପିସିର ଧାରା ଅନୁସାରେ ମଧ୍ୟ ବିଭିନ୍ନ ଧାରା ତ ଲାଗିଛି। ଅଧିକ କ'ଣ ବର୍ତ୍ତମାନ ତଥ୍ୟ ରହିଛି? ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ଯାହା ଆମ ପାଖରେ ତଥ୍ୟ ଅଛି।
ନିଶ୍ଚିତ ଏଥିରେ, କାରଣ ବର୍ତ୍ତମାନ ଦୁଇ ଜଣ ବିଶ୍ୱଜିତ ମହାନ୍ତି ଏବଂ ଲକ୍ଷ୍ମୀକାନ୍ତ ବେହେରା, ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ସକାଳେ ଆଜି 9:30 ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କୋଭିଡ ଟେଷ୍ଟ କରାଯାଇଥିଲା। ଆଣ୍ଟିଜେନ ଟେଷ୍ଟ କରିବା ପରେ କିଛି ସମୟ ପାଇଁ ଏୟାରପୋର୍ଟ ଥାନାରେ ରଖାଯାଇଥିଲା ଏବଂ ତାପରେ ସିଧା ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। ଏବଂ କମିଶନରେଟ ପୋଲିସ ପକ୍ଷରୁ ମିଡିଆକୁ ଯୋଉ ପ୍ରେସ୍ ରିଲିଜ ଦିଆଯାଇଛି, ସେ ରିଲିଜରେ କୁହାଯାଇଛି କି ସେମାନେ ଇଣ୍ଟେନସନାଲି ସେ ଅଡିଓକୁ ତିଆରି କରିଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପହଞ୍ଚିବାର ମଧ୍ୟ ବନ୍ଦୋବସ୍ତ କରିଥିଲେ ଏବଂ ତାପରେ ସେଠି ମଧ୍ୟ ଏଇ ଅଡିଓକୁ ଏଡିଟ କରାଯାଇଥିଲା, ଅପଲୋଡ କରାଯାଇଥିଲା ଏବଂ ସାର୍କୁଲେଟ କରିବା ପାଇଁ ସବୁ କିଛି ମାନେ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା, ପୁରା ପ୍ଲଟ ତିଆରି କରାଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯୋଉ ଧାରା ଲାଗିଛି 269, 270, 505 ବି, 120 ବି ଆଇପିସି ଧାରା ତାଙ୍କ ବିରୁଦ୍ଧରେ ଲାଗିଛି। ଏବଂ ବର୍ତ୍ତମାନ ସେମାନେ ଦୁଇ ଜଣ ସାରା ପୋଲିସ ତାଙ୍କୁ ନିଜ ହେଫାଜତରେ ରଖିଛି, କୋର୍ଟ ଫରୱାର୍ଡ କରିବା ସହିତ ଅଧିକ ଇନଭେଷ୍ଟିଗେସନ କରୁଛି କି ଆଉ କିଏ ଏଠି ଇନଭଲଭ ଅଛନ୍ତି କି। କାରଣ କମିଶନରେଟ ପୋଲିସ ଖୁବ ଶୀଘ୍ର ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିଲା। କାରଣ ଆମେ ଜାଣିଛୁ 2 ଦିନ ତଳେ ଯେତେବେଳେ ବିଏମସି କମିଶନର ଏ କଥାକୁ ନେଇକି ବିବୃତ୍ତି ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭ୍ରାନ୍ତକର ଖବର ପ୍ରଚାର କରିବା ଯୋଗୁଁ ସେ କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଇଥିଲେ ଏବଂ ତୁରନ୍ତ କମିଶନରେଟ ପୋଲିସ ଆକ୍ସନକୁ ଆସିଥିଲା ଏବଂ ଦୁଇ ଜଣଙ୍କୁ ସେ ଆରେଷ୍ଟ କରିଛନ୍ତି। ଏବଂ ସେଥିମଧ୍ୟରୁ ଜଣେ ଲକ୍ଷ୍ମୀକାନ୍ତ ବେହେରା।
ତେବେ ଦ୍ୱିତୀକୃଷ୍ଣ, ବର୍ତ୍ତମାନ ଏଇ ଦୁଇ ଜଣ ଯୋଉ ରହିଛନ୍ତି, ଆରେଷ୍ଟ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ସେ ଦୁଇ ଜଣଙ୍କ ଭିତରୁ କିଏ କରୋନା ପେସେଣ୍ଟ ରହିଥିଲେ କି? କାରଣ ସିଏ ଯୋଉ କଥା ସବୁ କହିଛନ୍ତି, ଅଡିଓ ଭାଇରାଲ ହୋଇଛି, ତାହା ଏମିତି ତାଙ୍କର ମନ ଗଢ଼ଣା ରହିଥିଲା ନା ତା ପଛରେ କିଛି କାରଣ ରହିଥିଲା? ସେମାନେ ହସ୍ପିଟାଲରୁ ଆସିବା ପରେ ଏଭଳି କିଛି ତଥ୍ୟ ରଖିଥିଲେ?
ଦେଖନ୍ତୁ, ତାଙ୍କ ଭିତରୁ ଲକ୍ଷ୍ମୀକାନ୍ତ ବେହେରା ଯିଏ ସେ ଏମ୍ପ୍ଲୟି ଅର୍ଟେଲର ଅଛନ୍ତି ଏବଂ ସିଏ କନଫେସ କରିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ମୋ ଅଜାଣତରେ ବିଶ୍ୱଜିତ ମହାନ୍ତି ମୋ ଫୋନଟାକୁ ରେକର୍ଡ କରିଥିଲେ, ମୁଁ ଜାଣିନଥିଲି କଣ ସେ ରେକର୍ଡ କରିଛନ୍ତି ଏବଂ ମୁଁ ଯାହା କହିବା କଥା କହିଲି, ଫ୍ରେଣ୍ଡଲି ମ୍ୟାନରରେ ମୁଁ ସବୁ କଥା କହିଦେଲି, ବଟ୍ ସିଏ ମୋ ଅଡିଓକୁ ରେକର୍ଡ କରିକି ଅନ୍ୟମାନଙ୍କୁ ଦେଇଦେଲେ। ଏବଂ ଏଇ କଥାଟା ବିଶ୍ୱଜିତ ମହାନ୍ତି ମଧ୍ୟ ଆଡମିଟ କରିଛନ୍ତି ଆଜି ମିଡିଆ ସାମ୍ନାରେ ଯେ ହଁ, ମୁଁ ରେକର୍ଡ କରିଛି ଏବଂ ଲକ୍ଷ୍ମୀକାନ୍ତ ବେହେରାଙ୍କ ଅଜାଣତରେ ମୁଁ ଅନୁମତି ନ ନେଇକି ଏଇଟା ମୁଁ ରେକର୍ଡ କରିଥିଲି ଆଉ 20-22 ଜଣ ମୋ ସାଙ୍ଗକୁ ମୁଁ ସାର୍କୁଲେଟ କରିଦେଇଥିଲି ଏବଂ ସେମାନେ ଜାଣିବା ଦରକାର ଯେ କେମିତି କଣ ଟେଷ୍ଟ ହଉଛି ଏବଂ ସେମାନେ ସଚେତନ ହେବେ। ସେ ଦୁଇ ଜଣ ସାର୍ ଆଡମିଟ କରିଛନ୍ତି ଯେ ଏଇଟା ସେମାନେ ରେକର୍ଡ କରିଥିଲେ, ଜଣେ କହୁଛନ୍ତି ଆଉ ଜଣେ କହିଥିଲେ ମୋ ଅଜାଣତରେ ହେଇଛି।
କିନ୍ତୁ ପୋଲିସ ଆଉ ଗୋଟେ ଡିଫରେଣ୍ଟ ଆଙ୍ଗେଲକୁ ନେଇଛି। ସେମାନେ କାହିଁକି ରେକର୍ଡ କରିଥିଲେ? ପ୍ରଥମ କଥା ହଉଛି, କାହା ଅଜାଣତରେ ଫୋନ କେବେ ରେକର୍ଡ କରାଯିବ ନାହିଁ। ସେ ଗୋଟେ ଆଇନଗତ ଯଦି ଅପରାଧିକ ମାନେ ମାମଲା ତା ମଧ୍ୟ ରୁଜୁ ହବ। ତେଣୁକରି ପୋଲିସ ସେ ଆଙ୍ଗେଲକୁ ମଧ୍ୟ ଛାନଭିନ କରୁଛି। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ମ୍ୟାଟର ଏଇଠି ଅଛି, କାହିଁକି ପୋଲିସ ଇଣ୍ଟରେଷ୍ଟ ନେଇଛି ବେଶୀ ଏବଂ ବିଏମସି କାହିଁକି ଫୋକସ କରିଛି? କାରଣ 1897 Epidemic Disease Act section 2, 2, 3, 4 ଏଇ କ୍ଷମତାର ବ୍ୟବହାର କରିକି ଓଡ଼ିଶା ସରକାର ବିଏମସି କମିଶନରକୁ କ୍ଷମତା ଦେଇଛନ୍ତି କୋଭିଡ-19 ର ପରିଚାଳନା କରିବା ପାଇଁ। ତେଣୁକରି ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ପିନ୍ଧିବା ହଉ, ଏ ସବୁ ନିୟମ ଆସୁଛି। କେମିତି ଟ୍ରିଟମେଣ୍ଟ ହବ, ଭାରତ ସରକାର ଗାଇଡଲାଇନ୍ସ ତିଆରି କରିଛନ୍ତି। ନ୍ୟାସନାଲ ଡିଜାଷ୍ଟର ଅଥରିଟି ସେକ୍ସନ ମଧ୍ୟ ରୁଲ୍ସ ଅନୁଯାୟୀ ସବୁ କିଛି ହେଉଛି। ତେଣୁକରି ବିଏମସି କିମ୍ବା ଯୋଉ ହସ୍ପିଟାଲ ଅଛି, ସେମାନେ କିଛି ବି ମାନେ ଆଇନର ବାହାରେ କରୁନାହାନ୍ତି, ସବୁ ଆଇନ ଭିତରେ ଥାଇ କରୁଛନ୍ତି। ତେଣୁ ଜଣେ ଗଣମାଧ୍ୟମ କେମିତି ଏ ଖବର
ନିହାତି ଭାବରେ ଦ୍ୟୁତି, ଆଇନର ଭିତରେ ରହି ହିଁ ସବୁକିଛି କରାଯାଉଛି। ତେବେ ଏମାନଙ୍କ ଉପରେ କ'ଣ କ'ଣ ଦଫା ଲାଗିଛି, ତା ଉପରେ ଟିକେ ଦ୍ୟୁତି ନଜର ପକାଉଛୁ, ଆପଣଙ୍କ ପାଖକୁ ପୁଣି ଫେରିବୁ। ତେବେ ଏବେ ଆସନ୍ତୁ ନଜର ପକାଇଦେବା ଉଭୟଙ୍କ ବିରୋଧରେ କି କି ଦଫା ଲାଗିଛି। ପୋଲିସ ଏମାନଙ୍କ ବିରୋଧରେ ଧାରା 269, 270, 505 ବି, 120 ବି ଲଗାଇଛି। ଧାରା 269 ହେଲା ସଂକ୍ରାମକ ରୋଗର ଭୟାବହତା ବିଷୟରେ ଜଣେ ଅବଗତ ଥାଇବେ ନିଜର ଅବହେଳାରୁ ସଂକ୍ରମଣ ବଢ଼ାଇବା ଭଳି କାର୍ଯ୍ୟ କରିବା। ଏହି ଧାରାରେ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯିବ ଏବଂ ଗିରଫ ବି କରାଯାଇପାରିବ। ଧାରା 270 ହେଲା ଉଦ୍ଦେଶ୍ୟମୂଳକ ଭାବେ ସଂକ୍ରାମକ ରୋଗ ବଢ଼ିବା ପାଇଁ କାର୍ଯ୍ୟ କରିବା। 505 ବି ହେଉଛି ରାଷ୍ଟ୍ର ବିରୋଧରେ କୌଣସି ଅପପ୍ରଚାର କରିବା। 120 ବି ହେଉଛି ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହିବା। ସେହିପରି ସେକ୍ସନ ଇଡି ଆକ୍ଟ 52 ଡିଏମ୍ ମଧ୍ୟ ଲାଗିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଧାରା 52 ହେଉଛି ମିଛ ଜାଣିବା ପରେ ଜଣେ ଅପପ୍ରଚାର କରିବା।
ଉଭୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ, କୋର୍ଟ ଫରୱାର୍ଡ ମଧ୍ୟ କରିସାରିଛି। ଏଥିସହିତ ଇନଭେଷ୍ଟିଗେସନରେ ଏହା ମଧ୍ୟ କୁହାଯାଇଛି ଯେ ଗଣମାଧ୍ୟମରେ ଏହି ଅଡ଼ିଓ କ୍ଲିପ୍କୁ ଟିଭିରେ ପ୍ରସାରଣ କରାଯାଇଛି। ଏଥିସହିତ ଏହାକୁ ଏଡିଟ୍ କରାଯାଇ ଅପଲୋଡ୍ ମଧ୍ୟ କରାଯାଇଛି। ଏଥିରେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ରହିଛି। ଯେହେତୁ କରୋନା ସମ୍ପର୍କିତ ଭ୍ରମାତ୍ମକ ତଥ୍ୟ ପ୍ରଚାର କରାଯାଇଛି, ତେଣୁ ଏହା ମଧ୍ୟ ଏକ ଅପରାଧିକ କାର୍ଯ୍ୟକଳାପ ବୋଲି ଦର୍ଶାଯାଇଛି। ଏଥିସହିତ କମିଶନରେଟ୍ ପୋଲିସ ମଧ୍ୟ ଅପିଲ କରିଛି ଯେ ଜନସାଧାରଣଙ୍କ ଜୀବନ ଉପରେ ବିପଦ ସୃଷ୍ଟି କରୁଥିବା କୌଣସି ଭ୍ରମାତ୍ମକ ତଥ୍ୟ ଏବଂ ଗୁଜବ ପ୍ରଚାରରୁ କ୍ଷାନ୍ତ ରୁହନ୍ତୁ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ଏବଂ ପ୍ରଶାନ୍ତ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଯେଉଁଭଳି ଘଟଣା ଘଟିଛି, ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ତାପରେ ଅନେକ ବାଦନୁବିବାଦ, ଅଲଗା ଅଲଗା ମତ ମଧ୍ୟ ଦେଖାଦେଉଛି ଯେ ପ୍ରକୃତରେ ଯେତେବେଳେ ବାକ୍ ସ୍ୱାଧୀନତାର କଥା ଆସୁଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କଥା 2005 କୁହନ୍ତୁ ବା ଏପିଡେମିକ୍ ଡିଜିଜ୍ ଆକ୍ଟ ଯେଉଁଟା 1897, ତା ସହିତ ଆଇପିସିର ଧାରା, ଏସବୁକୁ ନେଇକି ଯଦି ଆମେ ତର୍ଜମା କରିବା, ଏ ଯେଉଁ ଘଟଣାବଳୀ ହେଇଛି ଯେ ପ୍ରକୃତରେ ଇଏ ଦଣ୍ଡନୀୟ ଅପରାଧ ଆମେ କହିପାରିବା କି?
ଦେଖନ୍ତୁ, ଯେତେବେଳଠୁ ଏ ମହାମାରୀ ଘୋଷଣା କରାଗଲା, କରୋନା ମହାମାରୀ ଘୋଷଣା କରାଗଲା, ସେତେବେଳଠୁ ଜାତୀୟ ସ୍ତରରେ କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସ୍ତରରେ ରାଜ୍ୟ ସରକାର କୁହନ୍ତୁ, ଆକୁ ମହାମାରୀ ଘୋଷଣା କଲା ପରେ ସବୁବେଳେ କହିଛନ୍ତି ଯେ ମହାମାରୀକୁ ନେଇକି କୌଣସି ପ୍ରକାର ଗୁଜବ, ଅସତ୍ୟ ଖବର ବା ଲୋକଙ୍କୁ ଆତଙ୍କିତ କଲା ଭଳି ଖବର ପ୍ରସାରଣ କରାଯାଇପାରିବ ନାହିଁ ବା ସେ ସମ୍ପର୍କରେ କୌଣସି ନିଜ ମତ ରଖିପାରିବେ ନାହିଁ ଏବଂ ଏ ସମ୍ପର୍କରେ ଯିଏ ଅପପ୍ରଚାର କରିବେ, ଯିଏ ଗୁଜବ ସୃଷ୍ଟି କରିବେ ଏବଂ ଉଦ୍ଦେଶ୍ୟ ରଖିକି ଯିଏ ଏକଥା କହିବେ, ତାଙ୍କୁ ନିହାତି ଭାବରେ ଦଣ୍ଡନୀୟ ଅପରାଧ ତାକୁ ଗଣାଯିବ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଆଇନ ସରକାର ଆଣିଲେ ଏବଂ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଥିଲା। ଏକଥା ନୁହେଁ କି ଏକଥା କେବଳ ଆଇନରେ ଅଛି, ସଚେତନ କରାଯାଇ ନାହିଁ, ଏକଥା ସଚେତନ କରାଯାଇଛି। ଏବଂ ଏହା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ତାକୁ ନେଇକି ନିଜ ନିଜକୁ ସୁହାଇଲା ଭଳି ଅନେକ ଗଣମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ ଖବର ସାମ୍ନାକୁ ଆସିଲା, ଯାହାକୁ ନେଇ ସରକାର ମଧ୍ୟ ଅନେକ ସମୟରେ ତାକୁ ଖଣ୍ଡନ କରିଥିଲେ ଏବଂ ବାରମ୍ବାର କହିଛନ୍ତି, ପ୍ରଚାର ମଧ୍ୟ ହେଇଛି ଯେ ଏଭଳି ଖବର କେହି ପ୍ରସାରଣ କରନ୍ତୁ ନାହିଁ ବା ଏଭଳି ଜିନିଷ ସୋସିଆଲ ମିଡ଼ିଆରେ କେହି ଅପଲୋଡ଼ କରନ୍ତୁ ନାହିଁ, ତାହେଲେ ଦଣ୍ଡନୀୟ ଅପରାଧ ହେବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଇ ଯେଉଁ ଘଟଣା ଆପଣ ଦେଖିଛନ୍ତି, ଘଟଣା ମୂଳକୁ ଯଦି ଯିବା, ଆପଣ ଦେଖିବେ ଯେ ଏଇ ଖବରକୁ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ କରାଗଲା ଏବଂ ସେ ପ୍ରସାରଣ କରାଯିବା ପରେ ତାକୁ ବିଏମ୍ସିକୁ ନଜରକୁ ଯେତେବେଳେ ଆସିଲା, ତାଙ୍କ ପାଖକୁ ନୋଟିସ୍ ଜାରି କରାଗଲା, ଥାନାରେ ଏତଲା ଦିଆଗଲା ଏବଂ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, କ୍ୟାପିଟାଲ ଥାନା ପୋଲିସ, ଆପଣ ଜାଣିଛନ୍ତି ଯେ ତଦନ୍ତର ମୂଳକୁ ଯେତେବେଳେ ଗଲେ ସେତେବେଳେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଓର୍ଟେଲ କମ୍ୟୁନିକେସନର ଯିଏ ଅଛନ୍ତି କର୍ମଚାରୀ ଏବଂ ଆଉ ଜଣେ ବ୍ୟବସାୟୀ। ଏବଂ ଦୂତୀ କହୁଥିଲେ ଯେ ସେ କିଭଳି ଭାବରେ କହୁଛନ୍ତି ଯେ ତାଙ୍କ କଥୋପକଥନକୁ ସେ ଜାଣିନାହାନ୍ତି, ରେକର୍ଡ କରାଯାଇଛି ଏବଂ ବାହାରେ ପ୍ରସାରଣ କରାଯାଇଛି ବୋଲି ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି। କିନ୍ତୁ ଏଠି କଥା ହେଉଛି, ସୋସିଆଲ ମିଡ଼ିଆରେ ଯଦି ଆଜ୍ it is upload କରାଯାଇଥାନ୍ତା ତା ଭିନ୍ନ କଥା, ତାକୁ ଏଡ଼ିଟ୍ କରାଯାଇକି ଅପଲୋଡ଼ କରାଯାଇଛି, ଯେଉଁଟାକି ଆଇନଗତ ଅପରାଧ। କାହା କଥାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ଅର୍ଥ ଏଥିରେ ଉଦ୍ଦେଶ୍ୟ ଆସୁଛି। ଏକଥା କମିଶନରେଟ୍ ପୋଲିସ ତାର ଯେଉଁ ପ୍ରେସ୍ ରିଲିଜ୍ ଦେଇଛି, ଆପଣ ଦେଖୁଥିବେ, ସେ ପ୍ରେସ୍ ରିଲିଜ୍ରେ କହିଛନ୍ତି ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ଅଛି ଏବଂ ମନ୍ଦ ଉଦ୍ଦେଶ୍ୟ ରହିକି ଯେଉଁ କାମ କରାଯାଇଛି ତାକୁ ତଦନ୍ତ ପୋଲିସ ଆଗକୁ କରୁଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି କଥା ହେଉଛି ଯେ ମନ ଇଚ୍ଛା ଯେତେବେଳେ ଏତେ ବଡ଼ ମହାମାରୀ ସାରା ଦେଶରେ ଅଛି, ରାଜ୍ୟରେ ଅଛି ଏବଂ ଶାସନ ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ମହାମାରୀ ସହିତ ଲଢ଼ୁଛନ୍ତି ଏବଂ କୋଭିଡ଼ ଯୋଦ୍ଧା ଯେଉଁମାନେ ଆଗକୁ ଆସୁଛନ୍ତି ସେମାନେ ମଧ୍ୟ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ମହାମାରୀ ସମୟରେ ଲଢ଼ୁଛନ୍ତି। ଏଭଳି ଅପଲୋଡ଼ ଯେଉଁ କରାଯାଉଛି, ଗୁଜବ ଅପଲୋଡ଼ କରାଯାଉଛି, ତାଦ୍ୱାରା ସେମାନଙ୍କ ମନୋବଳ ଭାଙ୍ଗୁଛି ଏବଂ ସେମାନେ ନିରୁତ୍ସାହିତ ହେଉଛନ୍ତି। କେବଳ ମନୋବଳ ଭାଙ୍ଗୁନି, ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଗୋଟେ ଭୁଲ ତଥ୍ୟ ଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଅଡ଼ିଓ ଅପଲୋଡ଼ ହେଇଛି ସେଥିରେ କୁହାଯାଉଛି ଯେ କୋଭିଡ଼ ଯେତେବେଳେ ଟେଷ୍ଟ କରାଯାଉଛି ନେଗେଟିଭ୍ ବାହାରୁ ମଧ୍ୟ ଟାର୍ଗେଟ୍ ଫିଲ୍ଅପ୍ ପାଇଁ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। ଆ ପରେ ଇତିଶ୍ରୀ ଆପଣ ଦେଖିବେ, କୌଣସି ଲୋକ ଏକଥା ଯେତେବେଳେ ଶୁଣିବ ବା ଏ ଖବର ତାଙ୍କ ପାଖରେ ପହଞ୍ଚିବ, ତା ମନରେ କେଉଁଠି ନା କେଉଁଠି ଶଙ୍କା ଆସିବ ଯେ ବାସ୍ତବିକ ମୁଁ କୋଭିଡ଼ ପରୀକ୍ଷା କରିବି କି ନାହିଁ। ଆଉ ଯଦି ଲୋକ କୋଭିଡ଼ ପରୀକ୍ଷା ନ କରନ୍ତି, ଡରିକି ରୁହନ୍ତି, ତାହେଲେ ସ୍ଥିତି କ'ଣ ହେବ, ସଂକ୍ରମଣ କ'ଣ ହେବ, ଏଥିରୁ ଜଣାପଡ଼ୁଛି। ତେଣୁ ଏଭଳି ଖବର ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଏହା ଆମର ଯେଉଁ ରହିଛି ମହାମାରୀ ଆଇନ ବା ମହାମାରୀ ଯେଉଁ ପରିଚାଳନା ତା ଉପରେ ପ୍ରଭାବ ପକାଉଛି। ଲୋକଙ୍କ ପାଖକୁ ଗୋଟେ ଖରାପ ବାର୍ତ୍ତା ଯାଉଛି ଯେ ସରକାର ବୋଧହୁଏ ସମସ୍ତ ନେଗେଟିଭକୁ ନେଇକି ହସ୍ପିଟାଲାଇଜ୍ କରୁଛନ୍ତି ତାଙ୍କର ଟାର୍ଗେଟ୍ ଫୁଲଫିଲ୍ ପାଇଁ। ଏଭଳି ଖରାପ ବାର୍ତ୍ତା ଯେତେବେଳେ ଲୋକଙ୍କ ପାଖକୁ ଯାଇଛି, ସରକାର ତାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେଥିପାଇଁ ଏ ଉତ୍ସ କେଉଁଠୁ ଆସିଲା, ଖବର ଆସିଲା କିଭଳି ଭାବରେ, ଖବର ପ୍ରସାରଣ କିଭଳି ଭାବରେ କରାଗଲା, ତେଣୁ ଏସବୁ କୋଭିଡ।
ପ୍ରଶାନ୍ତ, ୟା ଭିତରେ ଆପଣ ଯୋଉ କହୁଥିଲେ କମିଶନର ପୋଲିସ ଯୋଉ ପ୍ରେସ୍ ବ୍ରିଫିଂ ଦେଇଛନ୍ତି ବା ଯୋଉ ଦେଇଛନ୍ତି ସର୍କୁଲାର ଯୋଉ ଜାରି କରିଛନ୍ତି, ସେଥିରେ ଗୋଟେ କଥା ମଧ୍ୟ ଅଛି, ଏ ଦୁଇ ଜଣଙ୍କୁ ତ ଗିରଫ କରାଯାଇ ସାରିଛି ଏବଂ ଏଇ ଧାରା ଅନୁସାରେ ଏ କଥା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି। ତା ସହିତ ଆଉ କିଛି ଜଣଙ୍କୁ ସମନ କରାଯାଇଛି, କିଛି ଜଣଙ୍କୁ ନୋଟିସ୍ ଜାରି କରିଦିଆଯାଇଛି, ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଏଠି ସ୍ପଷ୍ଟ କିନ୍ତୁ କରାଯାଇନି। ଏ ସମ୍ପର୍କରେ କିଛି ତଥ୍ୟ ଆସିଲାଣି ଇଏ ମାମଲାରେ? ଆଉ କାହାକୁ କାହାକୁ ଡାକିଛନ୍ତି କମିଶନରେଟ୍ ପୋଲିସ ବା ତଦନ୍ତ ପରିସରଭୁକ୍ତ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ବା ବାକ୍ ସ୍ୱାଧୀନତାର ଆଳ ନେଇକି ଆମେ ଯଦି ମହାମାରୀ ସମୟରେ ଗୋଟେ ଅପପ୍ରଚାର କରିବା ବା ଗୁଜବକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଏ ସମୟରେ ଆମର ବହୁତ ବଡ଼ ଧର୍ତ୍ତବ୍ୟ ଅପରାଧ ଏଇଟା। କାରଣ ଲୋକଙ୍କ ଭିତରେ ଶଙ୍କା ସୃଷ୍ଟି ହେବ। ଯେଉଁ କୋଭିଡ଼ ଯୋଦ୍ଧା କାମ କରୁଛନ୍ତି ହସ୍ପିଟାଲରେ, ସେ ଡାକ୍ତର ହୁଅନ୍ତୁ, ସେ ନର୍ସ ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ସାଧାରଣ ଲୋକ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ଭୁଲ ବାର୍ତ୍ତା ଯିବ ଏବଂ ଏଇ ବାର୍ତ୍ତା ଗଲେ ଲୋକେ ହିଁ ତାକୁ ଠିକ୍ ଭାବରେ ପହଞ୍ଚି ପାରିବନି। ତେଣୁ ଏ ଆଳରେ ଯେଉଁ ଇନଭେଷ୍ଟିଗେସନ୍ ପୋଲିସ କରୁଛି, ପ୍ରାଥମିକ ଭାବରେ ଦୁଇ ଜଣଙ୍କୁ ଗିରଫ କରିଛି। ଓରଟେଲ କମ୍ୟୁନିକେସନର ଜଣେ କର୍ମଚାରୀ ଅଛନ୍ତି, ଜଣେ ବ୍ୟବସାୟୀ ଅଛନ୍ତି। କିନ୍ତୁ ଏ ତଦନ୍ତ ଆଗକୁ ଯାଉଛି ଏବଂ ଏଠି ସରିନାହିଁ ତଦନ୍ତ। କାରଣ ଗୋଟେ ଗଣମାଧ୍ୟମକୁ ଯେହେତୁ ନୋଟିସ୍ ହେଇଛି, ତା ବିରୁଦ୍ଧରେ ଏତଲା ହେଇଛି, ସେମାନଙ୍କୁ ମଧ୍ୟ ପୋଲିସ ହାଜର ହେବା ପାଇଁ ଡାକିଛନ୍ତି। ସେମାନେ ମଧ୍ୟ ସମୟ ନେଇଛନ୍ତି ପୋଲିସ ପାଖରୁ, ହାଜର ହେବେ ଏବଂ ତାଙ୍କର ମତାମତ ରଖିବେ। ତେଣୁ ଏର ତଦନ୍ତ ଆହୁରି ଆଗକୁ ଯିବ। ବାସ୍ତବିକ ଏଠି ପୋଲିସର ଯେଉଁ ପ୍ରେସ୍ ରିଲିଜ୍ ଆସିଛି ସେଥିରେ ସ୍ପଷ୍ଟ ହୋଇସାରିଛି ଏଭଳି ଘଟଣା ପଛରେ କିଛି ଉଦ୍ଦେଶ୍ୟ ଅଛି। ଯିଏ ରେକର୍ଡ କଲେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଯିଏ ତାକୁ ଅପଲୋଡ଼ କଲେ ଏଡ଼ିଟ୍ କରିକି ତା ପଛରେ ମଧ୍ୟ ମନ୍ଦ ଉଦ୍ଦେଶ୍ୟ ଅଛି। ତେଣୁ ଏସବୁ ମନ୍ଦ ଉଦ୍ଦେଶ୍ୟ ପଛରେ ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଆହୁରି ଆଗକୁ ଯିବ। କିନ୍ତୁ ଏଠି ଆମେ ଗୋଟେ କଥା କହି ରଖିବାକୁ ଚାହିଁବା, ଯେଉଁମାନେ ସୋସିଆଲ ମିଡ଼ିଆର ବାହାନା ନେଇକି ଏଭଳି ଅପପ୍ରଚାର କରୁଛନ୍ତି ସେମାନଙ୍କୁ ବାରମ୍ବାର ଆମେ ଗଣମାଧ୍ୟମ ହିସାବରେ ମଧ୍ୟ କହୁଛେ, ସରକାର ମଧ୍ୟ କହୁଛନ୍ତି ଯେ ଏଭଳି ଅପପ୍ରଚାରରୁ ଦୂରେଇ ରୁହନ୍ତୁ। କାରଣ ଏହାଦ୍ୱାରା ମହାମାରୀକି କଣ୍ଟ୍ରୋଲ କରିବା ପାଇଁ ସହଜ ହେବ ନାହିଁ। ଲୋକଙ୍କ ଭିତରେ ଭୁଲ ବାର୍ତ୍ତା ଯିବ, ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ, କୋଭିଡ ଯୋଦ୍ଧାମାନେ ନିରୁତ୍ସାହିତ ହେବେ ଏବଂ ଯେଉଁ ଅଧିକାରୀମାନେ କାମ କରୁଛନ୍ତି ସେମାନେ ମଧ୍ୟ ନିରୁତ୍ସାହିତ ହେବେ।
ନିହାତି। ବିଲକୁଲ।
ତେଣୁ ବର୍ତ୍ତମାନ ତଦନ୍ତର ଦିଗ ଆହୁରି ଆଗକୁ ବଢ଼ିବ ଯାହା ସୂଚନା ରହୁଛି ଏବଂ ଯେଉଁମାନେ ଏ ପଛରେ ଅଛନ୍ତି, ଦୁଇ ଜଣ ପ୍ରାଥମିକ ଭାବରେ ଆସିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଡାକିବ, ସମାନ ଭାବରେ ତାର କାରଣ ପଚାରିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ନିହାତି ଇଏ ଗୋଟେ ବଡ଼ ବାର୍ତ୍ତା ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି, ଇଏ ଯେତେବେଳେ ତଦନ୍ତର ପରିସର ବଢୁଛି, ନିଶ୍ଚିତ ଭାବରେ ଇଏର ଗୋଟେ ବଡ଼ ବାର୍ତ୍ତା ସାଧାରଣ ଲୋକଙ୍କୁ ଯିବ। ଯେତେବେଳେ ଆମେ ସଚେତନ ଯଥେଷ୍ଟ ମାତ୍ରାରେ ହେଇପାରୁନେ, କୋଭିଡଟାକୁ କେମିତି ଆମେ ଅଟକେଇ ଦେଇପାରିବା, ୟା ଉପରେ ବିଜୟ ଲାଭ କରିପାରିବା, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ମଧୁ, ଇଏ ଆଉ ଗୋଟେ ନିଶ୍ଚିତ ଅଧିକ ଆମକୁ କୋଉଠି ନା କୋଉଠି ପଛୁଆ ଠେଲି ଦଉଛି।